ଅସମ୍ଭାଳ ଡେଙ୍ଗୁ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସରକାରଙ୍କ ନିଷ୍କ୍ରିୟତା, ଉଦାସୀନତା ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ ଉଠାଇଛି ଦଳ। ବିଜେପି କହିଛି, ନିୟନ୍ତ୍ରଣ ବାହାରେ ଡେଙ୍ଗୁ ସ୍ଥିତି। ଡେଙ୍ଗୁରେ 20ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଘରେ ଘରେ ଲୋକମାନେ ଡେଙ୍ଗୁରେ ପୀଡ଼ିତ। ତୋଗଲିକ ଶାସନ ଭଳି ଘରୁ ମଶା ବାହାରିଲେ ଫାଇନ୍ ଆଦାୟ ହେବ କହୁଛି ପ୍ରଶାସନ। ବିଏମ୍ସି ଓ ସିଏମ୍ସି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବାଟବଣା ହୋଇଥିବା ଅଭିଯୋଗ କରିଛି ବିଜେପି। ଡେଙ୍ଗୁ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଆସେ, ତାକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଏ, କିନ୍ତୁ ସରକାର କିଛି କରିନାହାନ୍ତି। ନେଡ଼ିଗୁଡ଼ କହୁଣୀକୁ ବୋହିବା ପରେ ପଳାୟନପନ୍ଥୀ ସରକାର ସାଜିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ମହାମାରୀ ରୂପ ନେଲାଣି ଡେଙ୍ଗୁ। ଠିକ୍ ସମୟରେ ପ୍ରତିକାର ନ କରିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପରିମଳ ପରିଚାଳନା କରିପାରିଲେ ନାହିଁ ସରକାର, ଡ୍ରେନ୍ ସଫେଇ ହୋଇନାହିଁ। ବିଜେପି ପକ୍ଷରୁ ଅଭିଯୋଗ ହୋଇଛି, ସରକାର ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି। ତେଣୁ କେତେ ଲୋକଙ୍କ ମୃତ୍ୟୁ ହେଲାଣି ଏବଂ ମୃତକଙ୍କ ପରିବାର ପାଇଁ ସରକାର କେଉଁ ବ୍ୟବସ୍ଥା କରିଛନ୍ତି, ସାର୍ବଜନୀନ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।